ଶିବ ପଦ୍ମା ଦଳପତି ଭବନ ନିର୍ମାଣ ଗତକାଲି ଖୋଡ଼ାସିଙ୍ଗି ଦଳପତି ଗ୍ରାମ କମିଟି ଅଧ୍ୟକ୍ଷ ଶ୍ରୀ ପୂର୍ବୀ ଜେନା ଏବଂ ଆବାହକ ଶ୍ରୀ ସନ୍ତୋଷ କୁମାର ଜେନା ଓରଫ ଗାଗୁଙ୍କ ଆଲୋଚନାରେ ସଭାପତି ଶ୍ରୀ ସଞ୍ଜୟ କୁମାର ପାତ୍ର ଏବଂ ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଦଳପତି କ୍ରିୟାନୁଶୀଳ କମିଟିର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ରାଉତଙ୍କ ପରାମର୍ଶକ୍ରମେ ଅନୁଷ୍ଠାନ ଆବାହକ ତଥା ପ୍ରାକ୍ତନ ବିଧାୟକ ଶ୍ରୀ ଶିବଶଙ୍କର ସାହାଣୀଙ୍କ ସମେତ ସର୍ବଶ୍ରୀ ନିରଞ୍ଜନ ଜେନା, ପରଶୁରାମ ଜେନା, ସୂର୍ଯ୍ୟକାନ୍ତ ପାତ୍ର, ସୁରେଶ ଜେନା, ଶାନ୍ତନୁ କୁମାର ପାତ୍ର, ଦଣ୍ଡପାଣି ପାତ୍ର ଏବଂ ଦେବରାଜ ଖୁଣ୍ଟିଆ ପ୍ରଭୃତି ଯୋଗଦେଇ ଶିବପଦ୍ମା ଦଳପତି ଭବନ ନାମକ ନୂତନ କୋଠାଘର ସ୍ୱର୍ଗତ ଶିବରାମ ରାଉତଙ୍କ ସ୍ମୃତିରେ ଦଳପତି କ୍ରିୟାନୁଶୀଳ କମିଟିର ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ରାଉତ ପ୍ରଦାନ କରିଥିବା ଜାଗା ଖୋଡ଼ାସିଙ୍ଗିଠାରେ ଦଳପତି କୋଠା ନିର୍ମାଣ କରାଯିବା ବିଷୟ ଉପରେ ଆଲୋକପାତ କରାଯାଇଥିଲା। ସେଥିରେ ଖୋଡ଼ାସିଙ୍ଗି ଗ୍ରାମର ପ୍ରାୟ ସମସ୍ତ ଦଳପତି ଭାଇମାନେ ଉତ୍ସାହର ସହିତ ଏକ ସ୍ୱରରେ ଦଳପତି ଭବନ ପ୍ରସ୍ତାବକୁ ସ୍ୱାଗତ ସହିତ ଆର୍ଥିକ ଏବଂ ଶ୍ରମଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଉକ୍ତ ସଭାରେ ଗ୍ରାମ୍ୟ କମିଟି ତରଫରୁ ଶ୍ରୀ ଲକ୍ଷ୍ମୀଧର ଜେନା ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ପ୍ରସ୍ତାବ ସହିତ ସଭା ସଂଘ କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.